ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛନ୍ତି, ଯୋଉଟାକି ଆପଣଙ୍କର LC 75 ଏବଂ ବାଲାନ୍ସ ଲାଇଫ ସାଇକେଲ ଫଣ୍ଡ ଆପଣମାନଙ୍କ ପାଇଁ କି ଭେଟି ଦେଇଛନ୍ତି, ଯୋଉଟାକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ ଭେଟିଛନ୍ତି under NPS and UPS scheme। କିନ୍ତୁ ଆପଣ ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଅଛନ୍ତି, ତ ଯୋଉଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲାଗୁ ହେଲା ଆପଣଙ୍କର NPS scheme ଅଣ୍ଡରରେ, ଆଟଲିଷ୍ଟ ଆପଣଙ୍କ ପାଇଁକି ବି ଲାଗୁ ହେଇଯିବ ସେଇଟା। ଓକେ, ତ ସେଇଥିରେ କି ଆପଣଙ୍କର ଯୋଉ ଅପସନ ରହିଛି, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଁ ଦେଖିଛି ବହୁତ ସାରା ଅପସନ ଚୁଜ୍ ବି କରିପାରୁନାହାନ୍ତି, ଜାଣିନାହାନ୍ତି କେମିତି ଚୁଜ୍ କରାଯିବ। ଓକେ, ତ ସେଥିରେ ଯଦି ଆପଣ ଚାହୁଁଛନ୍ତି କି ଯେ ଜାଣିବା ପାଇଁ କି ସେସବୁ ଜିନିଷ, ଆପଣ ଯଦି କମେଣ୍ଟ କରିବେ, ମୁଁ ତାପରେ ଗୋଟେ ଭିଡିଓ ବନେଇଦେବି, କେମିତି ଆପଣ ପେନସନ ଫଣ୍ଡ ମ୍ୟାନେଜର ଚୁଜ୍ କରିବେ, କେମିତି ଆପଣ ସ୍କିମ୍ ଚେଞ୍ଜ କରିବେ, ଏସବୁ ଜିନିଷ ଉପରେ କି। ତ ଚାଲନ୍ତୁ ଆଗକୁ ବଢିବା କି ଯୋଉ କଣ୍ଟିନ୍ୟୁଅସ୍ ଡିମାଣ୍ଡ ରହିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ କି ଆମକୁ ପ୍ରାଇଭେଟ ସେକ୍ଟର ଏମ୍ପ୍ଲୟିଜ ଭଳି ମାନଙ୍କ ଭଳିଆ ଆମର LC 75 କୁ ଲାଗୁ କରାଯାଉ, ଯୋଉଟା କି 75% ଆପଣ ଇନଭେଷ୍ଟମେଣ୍ଟ କରିବେ। ତ ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ହିସାବରେ କି ଆପଣ ଯୋଉ ଡିଫଲ୍ଟ ଅପସନ ରହିଛି, ଆପଣ ଦେଖୁଥିବେ, ଯୋଉଟା କି ଆପଣଙ୍କର ରହିଛି LIC, UTI and SBI ରେ କି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ଡିଫଲ୍ଟ ଅପସନରେ କି। ଆଉ ଆପଣଙ୍କ ଯୋଉ ସ୍କିମ୍ ଜି ରହିଛି, ଯୋଉ ଗଭର୍ଣ୍ଣମେଣ୍ଟ ଇନସିକ୍ୟୁରିଟି ସିକ୍ୟୁରିଟି ଯାଇକିରି ଆପଣ 100% ଇନଭେଷ୍ଟମେଣ୍ଟ କରିପାରିବେ। LC 25ରେ ଆପଣ 25% ଇକ୍ୱିଟିରେ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ କରିପାରିବେ। LC 50ରେ ଆପଣ 50%। ଏବଂ ଯୋଉ BLC ରହିଛି, ଏଇଟା ଗୋଟେ modified version of LC 50। Okay, ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନେଇକି ଆସିଛନ୍ତି, ଯୋଉଟା କି ଆପଣ କୋଉ ବି ସେକ୍ଟର ଏମ୍ପ୍ଲୟିଜ ମାନଙ୍କ ପାଇଁ କି ନାହିଁ, ଓନ୍ଲି ଗଭର୍ଣ୍ଣମେଣ୍ଟ ସେକ୍ଟର ଏମ୍ପ୍ଲୟିଜ ମାନଙ୍କ ପାଇଁ କି ଅଛି। ଆଉ LC 75 ଯୋଉଟା କି ଆପଣ ନୂଆ ଲାଗୁ ହେଇଛି, ତ ତା ଉପରେ ଆପଣ ଦେଖିଦେବା ଗୋଟେ ଜିନିଷ। ଓକେ, ତ ଆପଣ କି ବେନିଫିଟ ରହିଛି, ଆପଣମାନଙ୍କୁ ଭଲସେ ଜଣା ଅଛି କି ଏଥିରୁ କି ବେନିଫିଟ କଣ କଣ ଏଥିରେ ବାହାରିବ। ତ ମୁଁ ଏଠି ଗୋଟେ ଛୋଟ ଜିନିଷ ଯୋଉଟା କି ଆପଣଙ୍କୁ ଜାଣିବା ଉଚିତ, ସେଇ ଜିନିଷଟା ଆପଣଙ୍କୁ କହିଦଉଛି। ଓକେ, ତ ଏସେଟ ଆଲୋକେସନ ଦେଖନ୍ତୁ ଲାଇଫ ସାଇକେଲ ଫଣ୍ଡରେ ଏଠି ଗଭର୍ଣ୍ଣମେଣ୍ଟ ସେଟାକୁ ଗୋଟେ ଆପଣଙ୍କୁ ଦର୍ଶେଇଛନ୍ତି, ଯୋଉଟା କି ଆପଣଙ୍କୁ ଅପ୍ ଟୁ 35 ଇୟର୍ସ, ଆପଣ ଯଦି 35 ଇୟର୍ସ ଭିତରେ ବିଲଙ୍ଗ କରୁଛନ୍ତି ଆଉ ଆପଣ ଯଦି LC 75କୁ ଚୁଜ୍ କରୁଛନ୍ତି, ତାହେଲେ ଆପଣ ଇକ୍ୱିଟି ତ ଆପଣ ପାଇଗଲେ ଆପଣ 75%, କର୍ପୋରେଟ ବଣ୍ଡ ଆପଣ ପାଇଲେ 10% ଏବଂ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ପାଇଲେ 15%। ଓକେ, ତ ସେଇଠି ଦେଖନ୍ତୁ, ସେ କେସେସରେ କି ଆପଣ ବାଲାନ୍ସ ଯୋଉ LC 50 ରହିଛି, ଆପଣ ଯେମିତି LC 50 ଆପଣ ସେମିତି ବାଲାନ୍ସ LC 50 ବି ସେମିତିକା 50, 30, 20%। ଓକେ, କିନ୍ତୁ ମେନ୍ ଲୋଚା ରହିଛି ଆପଣଙ୍କର ଆଉ ଗୋଟେ ଦେଖନ୍ତୁ, ଆପଣ 36 ଇୟର ମାନେ ଆପଣ 35 ଇୟର୍ସ କମ୍ପ୍ଲିଟ୍ ହେଇଗଲା, 36 ଇୟର ଆପଣ ଯେତେବେଳେ ଆସିଗଲେ, ତ ସେ କେସେସରେ କି କଣ ହଉଛି, ଆପଣ ଯୋଉ 4% ଲେଖା ଆପଣଙ୍କର ପ୍ରତି ବର୍ଷ କମି କମି ଯିବ। ଓକେ, ଯୋଉ ଇକ୍ୱିଟି ରହିଛି ଆପଣ 71% ହେଇଯିବ, କର୍ପୋରେଟ ବଣ୍ଡ ଆପଣ 11% ଆଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଆପଣ 18% ହେଇଯିବ। ଓକେ, ସେ କେସେସରେ ଯଦି ଦେଖିବା, ଆପଣଙ୍କର ଯୋଉ ବାଲାନ୍ସ LC 50 ଅଛି, ତ ସେଟା ଆପଣ କନଷ୍ଟାଣ୍ଟ ରହିବ। କିନ୍ତୁ ମେନ୍ ଲୋଚା ହଉଛି ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ମିଡିଲ ଏଜରେ ଆସିଯାଉଛନ୍ତି, ଲାଇକ୍ 45 ଇୟର୍ସ ଆସିଯାଉଛନ୍ତି, ସେଠି ଆପଣ 4 4 4% ଯୋଉ କମି କମି ଆସୁଛି, ତ ସେଇଟା ଆପଣ ଇକ୍ୱିଟି ହେଇଯାଉଛି 35%, ଆପଣ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଇଯାଉଛି 40% ଏବଂ କର୍ପୋରେଟ ବଣ୍ଡ ହେଇଯାଉଛି 20%। କିନ୍ତୁ ସେଇ କେସେସରେ କି ଆପଣ ଯୋଉ LC 50 ଯୋଉ ରହିଛି, ଆପଣ ବାଲାନ୍ସ LC 50, ତ ସେ କେସେସରେ ସେ କନଷ୍ଟାଣ୍ଟ ରହିଛି। ଦେଖନ୍ତୁ, ସେଇଟା ଆପଣ 50%, 30%, 20% ହେଇକି ରହୁଛି। ଓକେ, ତ ଏଠି ଆପଣ ଯଦି ରିସ୍କ ବିୟରିଂ ଆବିଲିଟି ଆପଣଙ୍କର ଅଧିକା ଅଛି, ତାହେଲେ ଆପଣ ଏ ଏଜରେ ବି ଆପଣ ଏ BLC ଟାକୁ ଚୁଜ୍ କରିକି ବି ଆପଣ ଇନଭେଷ୍ଟେଡ ରହିପାରିବେ। ଓକେ, ତ ସେଇଭଳି ଆପଣ ଦେଖନ୍ତୁ, ଯଦି ଆପଣ 55 ଇୟର୍ସରେ ଆମର ଯୋଉଟା ଗଭର୍ଣ୍ଣମେଣ୍ଟ ଲାଷ୍ଟ ଇୟର୍ସ ଅଫ ଏଜରେ କି ଯୋଉ ମେନସନ କରିଛନ୍ତି, ତ ଯଦି 4 4% ଲେଖା ଯଦି କମି କମି ଆସୁଛି, ତାହେଲେ ଆପଣଙ୍କର କେତେ ହେଇଯାଉଛି? ଆପଣଙ୍କର ଇକ୍ୱିଟି ହେଇଯିବ 15%, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଇଯିବ 75%। ଓକେ, କିନ୍ତୁ ଆପଣ ଯଦି ରିସ୍କ ନେବା ପାଇଁ ରାଜି ଅଛନ୍ତି, ତାହେଲେ ଆପଣ BLC choose କରିବେ ଯଦି ଆପଣଙ୍କୁ, ତାହେଲେ ଇକ୍ୱିଟି ହେଇଯିବ ଆପଣ 35% ଆଉ ଆପଣ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ହେଇଯିବ 55%। ଓକେ, ତ ଆପଣ ଯଦି କେୟାରଫୁଲି କନସିଡର କରିବେ ଏସବୁ ଜିନିଷକୁ, ତାହେଲେ ମୁଁ ଭାବୁଛି କି ଯେ ଆପଣ ବହୁତ ସାରା ଇନକମ୍ କରିପାରିବେ। ଆପଣ ବିନା UPS choose କରିକି ବି ଆପଣ ବହୁତ ସାରା ସେଥିରେ ଫାଇଦାରେ ରହିପାରିବେ। ଓକେ, ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ LC 50 75 ଆଉ BLC କ'ଣ ମୁଁ ଏଥିରେ କି ଅଲରେଡି କହିସାରିଛି। ତ ଆପଣ ଯଦି ଆଉ ଜାଣିବା ପାଇଁ ଚାହୁଁଛନ୍ତି କି କେମିତି ଆପଣଙ୍କର ସବୁ ଜିନିଷ ବେନିଫିଟ କୋଉଥିରେ କୋଉଥିରେ ରହିବ, କୋଉଥିରେ କେତେ ଇଣ୍ଟରେଷ୍ଟ ମିଳିବ, ଯୋଉଟା କି ମୁଁ ଚୁଜ୍ କରିବା କଥା, ଆପଣ ଯଦି ସେ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଭିଡିଓ ବନେଇବି। ତ ଯଦି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ ଆଉ କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ଓକେ, ତ ଚାଲନ୍ତୁ ଆଗକୁ ବଢିବା ଏବଂ ବହୁତ ସାରା ଏମିତି ଭିଡିଓ ଦେଖୁଥାନ୍ତୁ। ମୋର ନେକ୍ସଟ ଭିଡିଓକୁ ବି ଆପଣ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଭଲ ଭିଡିଓ ସବୁ ଆସିବ ଆପଣଙ୍କ ପାଖକୁ।